ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛି ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ ଚାରିଆଡ଼ୁ ସିଲ୍ କରାଯାଇଛି। କେହି ସହର ବାହାରକୁ ଯାଇପାରିବେ କି ନାହିଁ କି ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ମେଡିକାଲ କାମରେ ଯା ଆସିବା ପାଇଁ ଅନୁମତି ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଏସ୍ପି ପିନାକ ମିଶ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ଦୋକାନ ଖୋଲିବା ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ ହୋଇଛି। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଦିନ 11ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ। କିନ୍ତୁ ପନିପରିବା ଓ ଫଳ ଦୋକାନ କେବଳ ସକାଳ 5ରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲିବ। ସେଭଳି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବ ଇଲେକ୍ଟ୍ରୋନିକ୍ସ, ପ୍ଲମ୍ବର ଓ ଅନ୍ୟ କିଛି ଦୋକାନ। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକେ ହିଁ ଗାଡ଼ି ବ୍ୟବହାର କରିପାରିବେ। ସହରର 10ଟି ସାହିରେ କେବଳ ସାମଗ୍ରୀ ନେଣଦେଣ ପାଇଁ ଗାଡ଼ି ଚଳାଚଳ ଅନୁମତି ଦେଇଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାରେ ସହରରେ 2 ଡିଏସ୍ପିଙ୍କ ସମେତ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜରୁରୀ କାମ ନଥାଇ ଘରୁ ବାହାରିଲେ ଗାଡ଼ି ସିଜ୍ ସହ ଫାଇନ୍ ଆଦାୟ କରିବ ପୋଲିସ। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଦିଗପହଣ୍ଡି ଏନ୍ଏସିର ସମସ୍ତ 11ଟି ୱାର୍ଡକୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଓ ବ୍ୟବସାୟୀ ସଂଘର ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କଲା ବିଏମ୍ସି। ଗତକାଲିଠାରୁ 5 ଦିନିଆ ସଟ୍ଡାଉନ୍ ଶେଷ ହେବା ପରେ ଆଜିଠାରୁ ନୂଆ କଟକଣା ଲାଗୁ ହୋଇଛି ବ୍ରହ୍ମପୁର ସହରରେ। ବ୍ରହ୍ମପୁର ସହରକୁ ଯେଉଁ ପ୍ରବେଶ ପଥ ରହିଛି ଏବଂ ପ୍ରସ୍ଥାନ ପଥ ରହିଛି, ସମସ୍ତ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଏହା ସହିତ ଯେଉଁ ନୂଆ କଟକଣା ଅନୁସାରେ ନୂଆ କଟକଣା ମଧ୍ୟ ଜାରି କରାଯାଇଛି, ଯାହାକି ଲୋକମାନଙ୍କ ପାଇଁ ଏବଂ ଦୋକାନୀମାନଙ୍କ ପାଇଁ, ଯାହାକି ଯେଉଁ ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି, ସେଇ ଦୋକାନ ବଜାରର ମଧ୍ୟ ନୂଆ ସମୟସୀମା ଧାର୍ଯ୍ୟ ହୋଇଛି, ଯାହାକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଯେଉଁ ଦୋକାନ ଅଛି, ସେଇ ଦୋକାନର ବ୍ୟବସାୟୀମାନେ ନିଜର ଦୋକାନ ଖୋଲିପାରିବେ। ଏବଂ ଏହା ସହିତ ସେମାନେ ସାମାଜିକ ଦୂରତା ଏବଂ ଯେଉଁ ମାସ୍କ ପିନ୍ଧିବା ନିମନ୍ତେ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେବେ ଯେଉଁ ପନିପରିବା ଫଳମୂଳର ଦୋକାନ ରହିଛି, ତାହା ସକାଳ 7ଟାରୁ, ଯାହା ସକାଳ 5ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଏହା ସହିତ ଯେଉଁ ତେଜରାତି ଠାରୁ ଆରମ୍ଭ କରି ବିଭିନ୍ନ ତେଜରାତି ସମ୍ପର୍କିତ ଯେଉଁ ହୋଲସେଲ୍ ବ୍ୟବସାୟ ରହିଛି, ସେଇ ବ୍ୟବସାୟ ଗୁଡ଼ିକ 11ଟାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଆଉ ଅନ୍ୟାନ୍ୟ ଯେଉଁ ଘରୋଇ ସାମଗ୍ରୀ, ଯେଉଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ହେଉ, ପ୍ଲମ୍ବର ହେଉ, ଏଭଳି ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଦୋକାନ, ସେମାନଙ୍କୁ ମଧ୍ୟ ଅପରାହ୍ନ 4ଟା ସୁଦ୍ଧା ନିଜର ଦୋକାନ ବନ୍ଦ କରିବା ନିମନ୍ତେ ମଧ୍ୟ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ତେବେ ଆଜି ଠାରୁ ନୂଆ କଡ଼ାକଡ଼ି ଭାବେ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିବା ନିମନ୍ତେ ଏବଂ ଏହି ନିୟମକୁ ସହରବାସୀ କିଭଳି ରୂପେ ପାଳନ କରିବେ, ସେ ନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଜାରି ରହିଛି। ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସେଇ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରାଯାଇଛି, ଯାହାକି ବ୍ରହ୍ମପୁର ସହରରେ କିଭଳି ରହିଛି ଯେଉଁ କଟକଣା, ନୂଆ କଟକଣାକୁ ସେମାନେ କିଭଳି ରୂପେ ଜଗିବେ, ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇଛି, ଯାହାକି ବ୍ରହ୍ମପୁର ସହରକୁ ଜଗିବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ଜଣ ଡିଏସ୍ପି ମଧ୍ୟ ମୁତୟନ ହୋଇଛନ୍ତି ବ୍ରହ୍ମପୁର ସହରରେ। ଏବଂ ଆଇନ ସୁରକ୍ଷା ବ୍ୟବସ୍ଥା କିଭଳି ରୂପେ ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଛି। ବ୍ରହ୍ମପୁର ସହରର ଚାରି ଯେଉଁ ସୀମା ଯେଉଁ ରହିଛି, ସମସ୍ତ ସୀମାକୁ ଯେଉଁ ରହିଛନ୍ତି ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯିବା ସହିତ କାହାକୁ ମଧ୍ୟ ପ୍ରବେଶ କରାଇ ଦିଆଯାଉ ନାହିଁ। ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ରହିଛି, ନଚେତ୍ ଯେଉଁମାନେ ସ୍ଥାନୀୟ ପ୍ରଶାସନ ଅନୁମତି ଆଣିଥିବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ପ୍ରବେଶ କରାଇ ଦିଆଯାଇଛି। ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହି ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ଭାବେ ନୂଆ ପ୍ରୟାସ ଜାରି ରଖିଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଏହାକୁ ବ୍ରହ୍ମପୁର ସହର ବାସିନ୍ଦା ଯଦି ସହଯୋଗ କରିବେ, ତେବେ ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ସଂକ୍ରମଣ କମ୍ ହେବା ସହିତ ପଜିଟିଭ୍ ସଂଖ୍ୟା ମଧ୍ୟ କମ୍ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।